Bye bye.
Video ଆରମ୍ଭ ହେଇନି, ବାଇ ବାଇ। ଆସାଇନମେଣ୍ଟ ଆଣିନଥିଲ? ଆଜି ଯାଉଛନ୍ତି ବାଇକ୍ରେ, କାହିଁକିନା ଆମ ଦିଅର ମାନେ ସ୍କୁଟିରେ, ସ୍କୁଟି ଧରିକି ପଳେଇଛନ୍ତି ସେମାନେ। ଏଟା ଧର, କୋଉଠି ସବୁ ଧରିକି ବସିବ ବ୍ୟାଗ୍। କି ଖରା! ଟାଇମ୍ ଏବେ ଆସିକି ମାତ୍ର ହେଇଛି 10ଟା ବି ହେଇନି, 9ଟା 45 ହେଇଛି। ମାନେ ଏତେ ଖରା। ମୁଁ ଶାଗ ବସେଇକି ଏପଟେ ପଳେଇ ଆସିଛି। Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ ସମସ୍ତେ। ମୁଁ ବି ଭଗବାନଙ୍କ କୃପାରୁ ଭଲ ଅଛି, ଆଉ ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲସେ ଭଲରେ ରଖିଥାନ୍ତୁ ସବୁବେଳେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା, ମାନେ ଷ୍ଟାର୍ଟ କରିବା। ତ ଫାଇନାଲି ଏବେ ସେମାନେ ପଳେଇଲେ ଅଫିସ୍, ଅଫିସ୍ ପଳେଇଲେ। ସୋନୁ ତାର କଲେଜ ଯିବ। ଆଉ ସକାଳୁ ଆମ ଯା ଦିଅର ସେମାନେ ବି ହସ୍ପିଟାଲ ପଳେଇଛନ୍ତି। ତ ମଝିରେ ମୁଁ କହୁଥିଲି ନା, ଆମ ଦିଅରଙ୍କ ଗୋଡ଼ ଗୋଟେ କ'ଣ ହେଇଛି, ମାନେ ଫୁଲି, ଖାଲି ଫୁଲି ଯାଇଛି, ଘା ଫା ସେମିତି କିଛି ହେଇନି, କିନ୍ତୁ ଚାଲି ପାରୁନଥିଲେ। ସେଇଟା ଭଲ ହେଇଗଲା। ପୁଣି ଆଜି ଆଉ ଥରେ ପୁଣି ଷ୍ଟାର୍ଟ ହେଇଛି, ମାନେ ଆଉ ଥରେ ମାନେ ସେଇଟା ଗୋଡ଼ରେ ଫୁଲି ଯାଇଛି ଆଉ ଚାଲି ପାରୁନାହାନ୍ତି। ମାନେ ଆଜି ଟିକେ ଟିକେ ଷ୍ଟାର୍ଟ ହେଉଛି ବଥା ହେବାର, ଆଉ ଗୋଡ଼ରେ ଯେଉଁ ଗଣ୍ଠିଟା ଥାଏ ପାଦରେ, ତ ସେଇଟା। ତ ସେମାନେ ଆଜି ଆଉ ଥରେ ପୁଣି ମେଡ଼ିକାଲ ଯାଇଛନ୍ତି। ଭଲ ହେଇଯାଇଥିଲା, ପୁଣି ଆଜି ଆଉ ଥରେ ଷ୍ଟାର୍ଟ ହେଇଗଲା ସେଇଟା। ତ ସକାଳୁ ସକାଳୁ ମେଡ଼ିକାଲ ପଳେଇଲେ ସେମାନେ। ବାପା ଗଲେ ଏବେ ସେପଟେ, ମାନେ ଆରପଟେ ମନ୍ଦିର ସାଇପଟେ ଯାଇଛନ୍ତି, ମନ୍ଦିର ପଟେ। ଆଉ ଏପଟେ ମୋର ଶାଗ ଭଜା ବସିଛି। ମୁଁ ଶାଗ ଭଜା ଛାଡ଼ିକି ସେପଟେ ପଳେଇଥିଲି, ରାସ୍ତା ପଟେ ଦୌଡ଼ି ପଡ଼ିଥିଲି। ମାନେ ଏପଟେ ଏମାନେ ଯାଉଥିଲେ ଅଫିସ୍ ନା, ତ ଟିକେ ମୁଁ କେବେ ବି ବାଏ ବାଏ କରିକି ବାଏ ବାଏ କରେନି ଯାଇକି। ତ ଭାବିଲି ଚାଲ ଆଜି ଟିକେ ଭିଡ଼ିଓ ବନେଇଦେବା ସେମାନେ ଗଲାବେଳର। ତ ସୋନୁ ଆଉ ସେ ପଳେଇଲେ ବାଇକ୍ରେ। ତ ସେ ମାନେ ଯେଉଁ ପାଦରେ ଯେଉଁ ଗଣ୍ଠିଟା ଥାଏ ଏମିତି, ତ ଏଇଟା ସେଟା ତାଙ୍କର ବଥା ହେଉଛି, ମାନେ ଘା ମାନେ ଫୁଲି ଯାଇଛି ଟିକେ। ତ ସେମାନେ ଆଉ ମାନେ ବାଇକ୍ରେ ଗଲେ ଟିକେ ଏମିତି ମାନେ ଜୋରରେ ଗୋଡ଼ ମାଡ଼ିବାକୁ ପଡ଼େ ତଳେ ଟିକେ। ଏଇଟା ବଡ଼ ବାଇକ୍ଟା ନା, ତ ଟିକେ ଇଏ ମାନେ ଗୋଡ଼ ତଳେ ରଖିଲା ବେଳକୁ ଟିକେ ବେଶୀ ଇଏ ମାନେ ପ୍ରେସ୍ କରିବାକୁ ପଡ଼େ ଗୋଡ଼ଟା, ତ ବେଶୀ ବଥା ହେବ। ତ ସ୍କୁଟିରେ ଗଲେ ସେମିତି କିଛି ବଥା ହେବନି। ତ ସେଥିପାଇଁ ବୋଲି ସେମାନେ ସ୍କୁଟିରେ ପଳେଇଲେ ଆଉ ଏମାନେ ବାଇକ୍ରେ ଗଲେ। ତ ଆଉ ବାପା ତ ଏବେ ମନ୍ଦିର ଯାଇକି ଆସିଲା ପରେ ଯିବେ, ତାଙ୍କର ମିଟିଂ ଅଛି, ତ ତାଙ୍କେ ବି ଫୁଲବାଣୀ ପଳେଇବେ। ତ ଭାତ ମୋର ହେଇଗଲା, ମୁଁ ସେଇଠି ରଖିଛି ଭାତ। ଆଉ କୁକୁଡ଼ାମାନେ ସବୁ ଆସିଛନ୍ତି ନା, ତ ମୁଁ ସେଥିପାଇଁ ତା ଉପରେ ବେରଡ଼ା ପିଡ଼ା। ମୋର ଶାଗ ବି ହେଇଗଲା ଅଲମୋଷ୍ଟ। ଆଉ ଏବେ ମୁଁ ଝୁଡ଼ଙ୍ଗ ଆଉ ଆଳୁ ଭଜା କରିବି। ତ ଟିକେ ଇଗ୍ନୋର କରିବେ। ଆଉ ମାନେ ବାହାରେ ରୋଷେଇ କଲେ ତ ଘରୁ ଜିନିଷପତ୍ର ଆଣିକି ସବୁ ପକା ପକି କରିକି ହୁଏ। ତ କିଚେନ୍ ରୁମ୍ରେ କଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବାହାରେ ଯେତେବେଳେ କରୁଛୁ, ଭିତରକୁ ନିଅ ଜିନିଷ, ଧରିକି ଆସ, ଆଣ ନିଅ, ସେମିତି ହେଇକି ପୁରା ଟିକେ ଏମିତି ଅସନା ହେଇଯାଏ। ତ ଆପଣମାନେ ଇଗ୍ନୋର କରିବେ। ତ ଚାଲନ୍ତୁ, ଆଉ ଏବେ ଝୁଡ଼ଙ୍ଗ ଆଳୁ ମୁଁ କାଟିବି ଆଉ ଭଜା କରିବି। ଶାଗ ତ ହେଇଗଲା, ବାପା ଆସିଲେ ଖାଇକି ସାଙ୍ଗେ ସାଙ୍ଗେ ପଳେଇବେ ଫୁଲବାଣୀ। ତ ଏମିତି କଥା। ଆଉ ନାହାନ୍ତି, ଏବେ ଗଲେ ଯାଇକି କ୍ୱାର୍ଟରରେ ରୋଷେଇ କରିବେ ଆଉ ଖାଇବେ। ଆଉ କ୍ୱାର୍ଟରରେ ରୋଷେଇ କଲେ ଯେତେବେଳେ ବି ସେ ଅଫିସରୁ ଆସିକି 5 ମିନିଟ୍ ଭିତରେ ଖାଇକି ଯାଇପାରିବେ। ଆଉ ଗାଁରେ ମାନେ ସକାଳୁ ତ ଏତେ ଜଲ୍ଦି କାମ ସାରି ହେଉନି, ସାରିକି ପୁଣି ରୋଷେଇବାସ କରି ହେଉନି 10ଟା ଭିତରେ। ଚାହିଁଲେ କରିହେବ, କିନ୍ତୁ ମୁଁ କରିପାରୁନି। ଆଉ ତ ଏମିତି କଥା। ତ ଚାଲନ୍ତୁ, କ'ଣ ଆମର ରାମଦୋଳି ମୀନା ବଜାର ପୁରା ଷ୍ଟାର୍ଟ ବି ହେଇଗଲାଣି ଆମ ଗାଁରେ। ଆଜି ତ ଅବଶ୍ୟ 11 ତାରିଖ, 12ରୁ ଷ୍ଟାର୍ଟ, କିନ୍ତୁ ଏବେ ଆସି ସାରିଲାଣି ଅଲରେଡ଼ି, ଆଜିଠୁ ଆସି ସାରିଲାଣି ମୀନା ବଜାର, ରାମଦୋଳି ସବୁ। ଇପି କରିଛି, ଇପି। ଆଉ ଏଇଠି ଦେଖିପାରୁଥିବେ ଆଳୁ, ଆଉ ଏଠି ଝୁଡ଼ଙ୍ଗ, ଆଉ ଏଠି ରହିଲା ଶାଗ, ଏଠି ଭାତ। ବାପା ଭାତ ଖାଇସାରିଲେ, ଭାତ ଆଉ ଶାଗ ଭଜା ଖାଇଲେ। ଏବେ ପଳେଇବେ ତାଙ୍କେ, ଫୁଲବାଣୀ ପଳେଇବେ। ଆଉ ଆମର ଟିକେ ଇପି କରୁଛୁ, ମା ମୁଁ ଖାଇଦେବୁ। ଖାଇସାରିଲା ପରେ ଝୁଡ଼ଙ୍ଗ ଭଜା ବସେଇଦେବି। ଆଉ ମୋର ତ ଆଜି ଅଛି ବାସି ପଖାଳ ଉଡ଼ିବ, ଆଉ ବାସି ପଖାଳ ମସ୍ତ ଉଡ଼ିବ ଟିକେ ଆମର। ଆଉ ଦେଖିବା କ'ଣ କ'ଣ ହେଉଛି ଦିନଟା। ଆଉ ହାଇ କରିଦେ, ହ୍ୟାଲୋ କର, ହାଇ କର, ହାଇ କର, ହାଇ ହାଇ। ଆମେ ବାରିପଟେ ଯାଉଛୁ ଆମ୍ବ ଦେଖିବା ପାଇଁ। ମାନେ ଆମ ଗଛର ଆମ୍ବ ନା, ମାନେ ପୁରା ଡାଳ ପୁରା ତଳକୁ। ହଁ, ଚା ଚା, ଆମ୍ବ ଦେଖିଯିବା ଆମ୍ବ। ହୁଁ, କ'ଣ ଝିଅ? ଚା। ହଁ, ଆମ୍ବ ଦେଖିଯିବା। ହଁ ହଁ, ଆ ଇଆଡ଼େ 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 ଇଆଡ଼େ। ଛି, ଆ ଗନ୍ଧୁଛି। ଦେଖିବା ସାଙ୍ଗମାନେ, ଏ ଡାଳ ପୁରା ତଳକୁ ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଡାଳଟା ପୁରା ତଳକୁ ହେଇଯାଇଛି ଏଇଟା। ମାନେ ଏତେ ଆମ୍ବ ଫଳିଛି, ସବୁ ଗଛରେ ହେଇଛି ଆମ୍ବ। କ'ଣ ଝିଅ, ଆମ୍ବ କାଇଁ? ଆମ୍ବ ପଡ଼ିଛି। ଆମ୍ବ, ଆମ୍ବ କା ଝିଅ? ପଲିଛି, ଆମ୍ବ ପଲିଛି। କେତେ ବଡ଼ ବଡ଼ ହେଇଛି। ନାଇଁ ନାଇଁ, ଛି ଛି ଛି। ସବୁ ଗଛରେ ପୁରା ଭର୍ତ୍ତି ହେଇକି ଫଳିଛି ଆମ୍ବ।
ଯିବା, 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 ଯିବା। ହଁ, ଯିବା। ହଁ ଗୋ, ଯିବା, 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 ଯିବା। ଏପଟେ ଯିବା, ଏପଟେ, ଏପଟେ ଯିବା, ଏପଟେ। ଫଳିଛି। ହଁ, କାଇଁ? ହଁ, ଆସ, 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 ଆସ। ହଁ, ଆସ। ଏପଟେ, ଏପଟେ କାଇଁ ଯିବ? ଏପଟେ ଆମ୍ବ, ଆମ୍ବ। ଆମ୍ବ କାଇଁ ଗୋ? ଆମ୍ବ ଦେଖେ ଝିଅ, ଦେଖେ ଏପଟେ। ଆମ୍ବ କାଇଁ ଝିଅ? ଆମ୍ବ ଏପଟେ ଗୋ। ଉପରକୁ, ଉପରକୁ ଦେଖେ, ଉପରେ, ଉପରେ। ଏଠି। ହାଇ କରିଦେ, ହାଇ ସାଙ୍ଗମାନେ କହିଦେ। ଦେଖ କେତେ ଶାଗ, କେତେ ଶାଗ। ହେଇ କୁକୁଡ଼ା, ଯା କ୍ଷୀର ପିଇବୁ, ଯା, ଯା କ୍ଷୀର ପିଇବୁ ଯା। ହଁ, କ'ଣ?
ନାଇଁ, ମୁଇଁ ହାଟା ପିଇବି ଗୋ ନା।
କ୍ଷୀର ପିଇବୁ କି ଚା? କ୍ଷୀର କ୍ଷୀର।
ନାଇଁ।
କ୍ଷୀର ପିଇବୁ? କ୍ଷୀର ଥଣ୍ଡା ହବ, ପିଇବୁ। ଥଣ୍ଡା ହେଲେ ପିଇବୁ। ଉଛୁମ ହଉଛି।
ମୁଁ କ୍ଷୀର ପିଉଛି ଗୋ।
ହାଇ।
ଆସ, କ୍ଷୀର ପିଇବା ଗୋ।
କ୍ଷୀର କାହିଁ ତୋର? ତୋର କ୍ଷୀର କାହିଁ ଝିଅ? କାହିଁ କ୍ଷୀର କାହିଁ? କାହିଁ?
ମା ଘରେ କହ।
ବାଏ ବାଏ, ହାଇ ହାଇ। କାହ୍ନା ଭାଇ କୁଆଡ଼େ ଯାଇଛି? ଯାତ୍ରା ଦେଖିଯିବା ଝିଅ, ନାଚ ନାଚ ଦେଖିଯିବା। ଏଇ ଯା, ବାଏ ବାଏ କରିଦେ, ଯା ବାଏ ବାଏ କରିଦେ, ବାଏ ବାଏ। ଆଉ ଫ୍ଲାଇଂ କିସ୍ ଗୋଟେ ଦେଇଦେ, ଆପା ଗୋଟେ ଦେଇଦେ, ଦେଖେ ଦେଇଦେ ଗୋଟେ। ହଁ, ଓକେ, ହଉ, ବାଏ ବାଏ। ହଁ, ହଉ, bye bye, bye bye, bye bye. Bomb bomb ମାଇ।
ଯାଉଛି।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଯାଉଛି।
ବାଏ ବାଏ, ଯାଅ, ବାଏ ବାଏ।
ବାଏ କରିଦେ, ବାଏ କରିଦେ।
ବାଏ ବାଏ। ଚାଲନ୍ତୁ ଯିବା, ଚା ପିଇବା ଟିକେ।